ସାମାଜିକ ଗଣମାଧ୍ୟମରେ ମଧ୍ୟ ତାଙ୍କର ଭାରତୀୟ ଜନତା ପାର୍ଟିର 3 ବର୍ଷିଆ 4 ବର୍ଷିଆ ସ୍କିମ୍ ଅଗ୍ନିବୀର ମାନେ ରେଡି ଅଛନ୍ତି। ତେଣୁ ଗୋଟାଏ ଗୁଳା ପକେଇ ଦେବାକୁ ପଡିବ। ଆମ ପାଖରେ ଗୁଳା କଣ ଅଛି? ଏପର୍ଯ୍ୟନ୍ତ ବର୍ଷାଧିକ କାଳ ଗୋଟେ ସରକାର କଣ୍ଟିନ୍ୟୁ କଲାଣି, ଏପର୍ଯ୍ୟନ୍ତ ସେ ପୁରୁଣା ଗୁଳାଟାକୁ ଇସ୍ତେମାଲ ହଉଛି, ଯଦିଓ ତାର ଏକ୍ସପାରି ପଳେଇଲାଣି। ଗୁଳାଟା ହଉଛି ପାଣ୍ଡିଆନ, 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 ପାଣ୍ଡିଆନ ତାବିଜ, ପାଣ୍ଡିଆନ ଡେଉରିଆ, ପାଣ୍ଡିଆନ ପଞ୍ଚଗୁଣା ତୈଳ, ପାଣ୍ଡିଆନ ବର୍ଣ୍ଣଲ। ନବୀନ ବାବୁ ଡିହାଇଡ୍ରେସନ ହେତୁ ହସ୍ପିଟାଲରେ ଯେତେବେଳେ ଆଡମିଟ ହେଇଗଲେ, ସେତେବେଳେ ପାଣ୍ଡିଆନକୁ ନେଇ ଗୋଟାଏ କାହାଣୀ ରଚିବାର ଆବଶ୍ୟକତା ହେଲା। ପାଣ୍ଡିଆନ ଗାଳି ଦେଲେ। କାହାକୁ ଗାଳି ଦେଲେ? ଯିଏ ହାର୍ଡ କୋର ଆଣ୍ଟି ବିଜେପି, ସେଭଳି ଜଣେ ବିଧାୟକଙ୍କୁ ଥୁଆଗଲା, ଜଣେ କଂଗ୍ରେସ ପିସିସି ପ୍ରେସିଡେଣ୍ଟକୁ ତା ଆଗରେ ଥୁଆଗଲା, ଆଙ୍କୁ ହିଁ ମିସବିହେଭ କରିଦେଲେ। ଅର୍ଥାତ୍ ତମେ ବିଜେପି କଥା ଚିନ୍ତା କରନି, ତମେ ଆଗ ପାଣ୍ଡିଆନକୁ ଆଟାକ୍ କରିଦିଅ। If you love Congress, if you love BJD, which is hardcore anti BJP, attack, attack, attack on Pandian, forget, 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 forget vote ଚୋରି। ଏ ଯୋଉ ମାନସିକତା, ମୁଣ୍ଡଟାକୁ ଟିଣ କରିବାର ମିଡିଆ ପ୍ରୟାସ ତମାମ ଦେଶରେ ଚାଲିଛି, ଭାରତ ବର୍ଷରେ ମଧ୍ୟ ଚାଲିଛି। କିନ୍ତୁ ନିର୍ବାଚନ କମିଶନର ଜ୍ଞାନେଶ ଗୁପ୍ତା ଯୋଉ ଜ୍ଞାନ ଦେଲେ, ସେ ଜ୍ଞାନ ମଧ୍ୟ ଅଭିନବ, ସେ ଜ୍ଞାନ ମଧ୍ୟ ବିଚିତ୍ର, ସେ ଜ୍ଞାନ ମଧ୍ୟ ନୂଆ ମନ୍ତ୍ର। ବାବୁଙ୍କ ନାଁ ଜ୍ଞାନେଶ ଗୁପ୍ତା, ଆଇଆଇଟି ପାସ୍ ଆଉଟ୍, ହାର୍ଭାର୍ଡରେ ପାଠ ପଢିଛନ୍ତି, ଆଇଆଇଟି, ହାର୍ଭାର୍ଡ, ଆଇଏଏସ୍, ତାଙ୍କର କି ଜ୍ଞାନ! ମା ଭଉଣୀ ମାନେ ଯେହେତୁ ଧାଡି କରି ଭୋଟ ଦବାକୁ ଯାଉଛନ୍ତି, ତେଣୁ ଆମେ ଭିଡିଓ କ୍ଲିପ ଲୋକଙ୍କୁ ଦେଖେଇ ପାରିବ ନାହିଁ। କ୍ୟା ବାତ ହେ ଭାଇ!
हमने कुछ दिन पहले देखा कि कई मतदाताओं की फोटो उनकी अनुमति के बिना मीडिया के समक्ष रखी गई, उनके ऊपर आरोप लगाए गए, उनका इस्तेमाल किया गया। क्या अपनी माताओं, बहुओं, बेटियों सहित किसी भी मतदाता की सीसीटीवी वीडियो चुनाव आयोग को साझा करनी चाहिए क्या?